ଶିଳା କ'ଣ?
ଜଳସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ। ଇଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ଯେଉଁମାନେ ଆସନ୍ତି ସେମାନେ ମୁକ୍ତି ପାଆନ୍ତି, ଯେଉଁମାନେ ନ ଆସିପାରନ୍ତି ସେମାନେ ମଧ୍ୟ ମୁକ୍ତି ପାଇବା ପାଇଁ ମହାପ୍ରଭୁ ମୁକ୍ତିଶିଳାର ଏକ ସଂଯୋଜନା କରିଛନ୍ତି। ଯେତେବେଳେ ମୁକ୍ତି କଥା ଆସିଥାଏ, ସେତେବେଳେ ମୁକ୍ତିଦାତା ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ। କାହିଁକିନା ଯେତେବେଳେ ଯାହାଙ୍କର ଯେଉଁ ଡିପାର୍ଟମେଣ୍ଟ ମିଳିଛି, ଯଦି ଦେଖିବେ ପାଳନକର୍ତ୍ତା ହେଉଛନ୍ତି ବିଷ୍ଣୁ। ଯେତେବେଳେ ମୁକ୍ତି କଥା ଆସିଥାଏ, ଜଣେ ମୃତ୍ୟୁବରଣ କଲେ ସେ ମୁକ୍ତି ପ୍ରାପ୍ତି ହୋଇଥାନ୍ତି। ସେଭଳି ଭାବର ସହିତ ଏଠାରେ ମୁକ୍ତି ଶିଳା ମଧ୍ୟ ବିରାଜମାନ କରିଛନ୍ତି। ଚାରି ଶିଳା ଭିତରେ ମୁକ୍ତିଶିଳା ମଧ୍ୟ ଅନ୍ୟତମ, ଯାହାକି ଶ୍ୱେତଗଙ୍ଗାର ଭିତରେ ବିରାଜମାନ କରିଛନ୍ତି। ଶ୍ୱେତଗଙ୍ଗାର ପରିସର ଯେଉଁ ଦେଖିବେ, ସେଠାରେ ମୁକ୍ତି ମାଧବ ବିରାଜମାନ କରିଛନ୍ତି। ତାଙ୍କର ସମ୍ମୁଖ ଭାଗରେ ତିନୋଟି ପାଦ ରହିଛି। ଯେପରି ଭାବରେ ତିନୋଟି ଋଷିଙ୍କର କଥା ଆସିଥାଏ, ରାମ, ଲକ୍ଷ୍ମଣ ଆଉ ସୀତାଙ୍କର ପାଦ କଥା ମଧ୍ୟ ଆସିଥାଏ। ଯାହା ଯେକୌଣସି ହେଉନା କାହିଁକି, ସେ ପାଦ ହେଉଛି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପ୍ରଦାନ କରିଥାନ୍ତି। କେହି କେହି କୁହନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ପାଦ ଚିହ୍ନ ମଧ୍ୟ ସେଠାରେ ପଡ଼ିଛି ବୋଲି, ପାଦ ରହିଛି ବୋଲି ତାକୁ ମୁକ୍ତିଶିଳା ବୋଲି ମଧ୍ୟ କୁହାଯାଇଥାଏ। ଯାହାକି କୁହାଯାଇଛି, ଯେତେବେଳେ ମର୍ମା ଜଣେ ପଡ଼ିଯାଇଥାଏ, 10 ବର୍ଷ 15 ବର୍ଷ ଧରି ଜରାୟୁରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର କୌଣସି ପ୍ରକାରର ବଞ୍ଚିବାର ଆଶା ନଥାଏ, କିନ୍ତୁ ଜୀବନ ଯାଉଥାଏ ଆସୁଥାଏ, କିନ୍ତୁ ସମସ୍ତେ ବିରକ୍ତି ହେଇଯାଉଥିବେ, କେତେ ବା ସେବା କରିବା ଆଜ୍ଞା। ଜଣେ ସେବା କରି କରି ପଛପଟ ମଧ୍ୟ ତାଙ୍କର ଦେଖିଥିବେ କିଛି କିଛି ମାଂସ ମଧ୍ୟ ପଳେଇଥାଏ। ଏଇଭଳି ଭାବରେ 10-15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେବା ଚାଲୁଥାଏ, କିଛି ମଧ୍ୟ ହେଉନଥାଏ। କାହିଁକିନା ତାଙ୍କର ସମସ୍ତ ପ୍ରକାର ଯେଉଁ କୌଣସି ପାପ କରିଥାନ୍ତି, ପାପର ପୀଡ଼ାକୁ ସେ ଅନୁଭବ କରିଥାନ୍ତି ଆଉ ସେଇ ପଡ଼ିକି ରହିଥାନ୍ତି। ନିଜେ ପାପ କଷ୍ଟ ପାଇବା ସହିତ ସମସ୍ତେ ମଧ୍ୟ ସେଭଳି ଭାବରେ ପାପରେ ଜର୍ଜରିତ ହୋଇଥାନ୍ତି। ସେଥିପାଇଁ ଏଠାରେ ଆସି ତାଙ୍କର ନାମ ଗୋତ୍ର ସହିତ ଯଦି ସେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଏଠାରେ ଯେଉଁ ମୁକ୍ତିଶିଳାରେ ସ୍ନାନ କରାଯାଇଥାଏ ଆଉ ତାଙ୍କୁ ମଧ୍ୟ ସେଇ ଜଳକୁ ପାନ କରାଯାଇଥାଏ, ନିଶ୍ଚିତ ଭାବରେ ଯେତେ ଦୂରରେ ଥାଉନ୍ତା କାହିଁକି ତାଙ୍କର ମୁକ୍ତି ସୁନିଶ୍ଚିତ ହୋଇଯାଇଥାଏ। ରୋଗରୁ ପୀଡ଼ାରୁ ମୁକ୍ତି ହେଇଯାଆନ୍ତି, ନହେଲେ ସମ୍ପୂର୍ଣ୍ଣ ଭାବରେ ଏ ଧରାଧାମରୁ ମଧ୍ୟ ମୁକ୍ତି ହେଇଯାଆନ୍ତି। ଏହାର ପରୀକ୍ଷା ମଧ୍ୟ ଅନେକ ଭକ୍ତ ଆସି କରିଛନ୍ତି, ଯାହାକି ନାମ ଗୋତ୍ରରେ ତାଙ୍କର ନାଁରେ କେବଳ ଅଭିଷେକ ସେଠାରେ ମାର୍ଜନା ହେବା ମାତ୍ରକେ ତାଙ୍କୁ ମଧ୍ୟ ମୁକ୍ତି ପ୍ରାପ୍ତି ହୋଇଯାଇଥାନ୍ତି।